ଏଥର ମୂର୍ତ୍ତି ବହୁତ ସୁନ୍ଦର ଭାବରେ ଆମର ତିଆରି ହେଇଛି। ତ ଦେଖନ୍ତୁ କିଭଳି ଭାବରେ ମୂର୍ତ୍ତି ଅଛି, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତମ। ତ ସାଙ୍ଗମାନେ, ବସନ୍ତ ପଞ୍ଚମୀ ଓ ସରସ୍ବତୀ ପୂଜା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ମୋ ତରଫରୁ, ମୋ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ। ତ ଆଜି ହେଉଛି ସରସ୍ବତୀ ପୂଜା। ତ ଆମ ଗାଁରେ କ'ଣ କେମିତି ସରସ୍ବତୀ ପୂଜା ପାଳନ ହେବ, ତା ସହିତ ଆମେ ଗୋଟେ ଅଲଗା ଜାଗା ବୁଲାବୁଲି କରତେ ଯିମୁ। ଆସନ୍ତାକାଲି ସକାଳ 9:30ରେ ମୋ ଭିଡ଼ିଓ ଯିବ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇଜଡ଼ ବ୍ଲଗ୍ରେ, ଯାଇ ଦେଖିପାରେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ଗାଁ ସରସ୍ବତୀ ପୂଜା ପାଇଁ ପୁରା ଫୁଲ୍ ପ୍ରିପାରେସନ୍ ଚାଲିଛି। ତ ଦେଖନ୍ତୁ, ସକାଳୁ ସକାଳୁ ଆମେ ବାହାରି ଆସିଛୁ ଆମର ପୂଜା ମଣ୍ଡପକୁ। ଦେଖନ୍ତୁ କିଭଳି ଭାବରେ ଏଠି ସାଜସଜା ହେଉଛି, ନିଧିଆନ୍ଦ ବି ଅଛି। ତ ବାଉଁଶ କଟା ହେଇକି ଏଠି ବାଉଁଶର କିଛି ବାଗାବାଗି ହେବ। ସେପଟେ ଚନ୍ଦୁ ବାଗୁଛି। ଆଉ କିଭଳି ଭାବରେ ଟେଣ୍ଟ ରହିଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଅମର ସାଉଣ୍ଡ ମତୁ ଏଥର ଟେଣ୍ଟ କରିଛି। ଚନ୍ଦୁ ବି ଭିତରେ ବାଗାବାଗି କାମ ଆରମ୍ଭ କରିଦେଇଛି। ତ ଏଇ ଯେଉଁ ଜାଗା ଦେଖୁଛ, ଏଇଠି ଠାକୁରଙ୍କ ମୂର୍ତ୍ତି ବସିବ। ତ ତା ଫ୍ରେମ୍, ଜିଆର ଫ୍ରେମ୍ ବାଗା ହେଇଛି। ଦେଖନ୍ତୁ କିଭଳି ଭାବରେ ଚନ୍ଦୁ ବି ଏଠି ସାଜସଜା କରୁଛି। ଚନ୍ଦୁ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମକୁ ବହୁତ ସହଯୋଗ କରୁଛି। ଆଉ ମାଇକ୍ ଅଛି, ଅମର ସାଉଣ୍ଡ ମତୁ ମାଇକ୍ ବି ବଜିବ। କିଭଳି ଭାବରେ ଅଛି ଦେଖନ୍ତୁ। ଫାଇନାଲି ସରସ୍ବତୀ ପୂଜା ଆମର ଗାଁରେ ଆରମ୍ଭ ହୋଇଯାଇଛି। ତ ନନା ଆସି ପୂଜା ଅର୍ଚ୍ଚନା କଲେଣି। ତ ଚାଲନ୍ତୁ ପୂଜା ମଣ୍ଡପକୁ ଯିବା, ଆଉ କ'ଣ କେମିତି ପୂଜା ଅଛି ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ରାଜା। ତ ସବୁ ବର୍ଷ ପରି ଏ ବର୍ଷ ଆମ ଗାଁ ମତୁ ବଣିଆ ସାହିରେ ସରସ୍ବତୀ ପୂଜା ବହୁତ ଭଲରେ ପାଳନ ହେଇଯାଇଛି। ତ ଦେଖନ୍ତୁ କିଭଳି ଭାବରେ ଆମର ତୋଟା ରହିଛି। ଆଉ ଗାଁ ପିଲା କିଛି ଅଛନ୍ତି, ଆମେ ପଚାରିବା ସବୁ ବର୍ଷ ପରି ଏ ବର୍ଷ କ'ଣ କେମିତି ଅଛି। ଆଉ ରାଜା, ଆର ବର୍ଷ ଅପେକ୍ଷା ଏ ବର୍ଷ କ'ଣ କେମିତି ପୂଜା ତୋତେ ଲାଗିଲା?
ନା, ଏଥର ଭଲ ଲାଗିଲା। ସାଜସଜା ବି ଭଲ ହେଇଛି।
ଅମର ସାଉଣ୍ଡ ମତୁ ଏଥର ଟେଣ୍ଟ କରିଛି, କ'ଣ କେମିତି ଲାଗୁଛି?
ଟେଣ୍ଟ ପୁରା ଓକେ ଅଛି।
ତ ଅମର ସାଉଣ୍ଡ ମତୁ ବସ୍ତି, ଆଉ ସେ ବି ଆମ ଟେଣ୍ଟ କରେ ସବୁ ବର୍ଷ, ଏ ବର୍ଷ ଆଉ ଟିକେ ଭଲରେ କରିଛି। ଆଉ ଯେଉଁମାନେ ବି ଟେଣ୍ଟ ଆଉ ଡିଜେ କରିବା ପାଇଁ ଚାହୁଁଛନ୍ତି, ମୋ ସହିତ କଣ୍ଟାକ୍ଟ କରିବେ। ଆଉ ଖୁବ୍ କମ୍ ପଇସା ଭିତରେ ସବୁ ସେଟା ମିଳିଯିବ। ଆଉ ଗୋଟେ ପିଲା, ଆମ ଗାଁ ପିଲା ଅଛନ୍ତି, ତାଙ୍କୁ ପଚାରେ। ଆଉ ପାପୁ, କ'ଣ କେମିତି ତୋତେ ଲାଗୁଛି ଏଥର ସରସ୍ବତୀ ପୂଜା ଆମ ପୂଜା ମଣ୍ଡପ?
ତ ଟିକେ ନୂଆ ରୂପରେ ଆମର ସରସ୍ବତୀ ପୂଜା ହେଉଛି, ତ ଟିକେ ଭଲ ଲାଗୁଛି ଏଥର। ଆମର ଏତେ ସରସ୍ବତୀ, ଆମର ଗଣେଶ ପୂଜାଟା ଟିକେ ହାଇଲାଇଟ୍ରେ ହୁଏ, ସରସ୍ବତୀ ପୂଜା ହୁଏ ନା ଆମେ।
ଗଣେଶ ପୂଜା ଆମର ହାଇଲାଇଟ୍ ହୁଏ, କାହିଁକିନା ଡିଜେ ଫିଜେ ହୁଏ। ଆଉ ସରସ୍ବତୀ ପୂଜା ଗାଁ ପିଲା, ଗାଁ ଲୋକଙ୍କୁ ନେଇକି ଆମେ ହୁଏ। ତ ଦେଖନ୍ତୁ କିଭଳି ଭାବରେ ଆମର ଗାଁ ଲୋକ ଅଛନ୍ତି ପୂଜା ମଣ୍ଡପରେ। ତ ଏଇଟା ହେଉଛି ଆମ ତୁଟା। ତୁଟାରେ ଆମର ସବୁ ବର୍ଷ ପରେ ଏ ବର୍ଷ ସରସ୍ବତୀ ପୂଜା ପାଳନ ହେଇଯାଇଛି। ଆଉ କ'ଣ କେମିତି ପାଳନ ହେଇଛି, ଆପଣମାନେ ଆସନ୍ତାକାଲି ସକାଳ 8:30ରେ ନୂଆ ଭିଡ଼ିଓ ଆସିବ। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇଜଡ଼ ବ୍ଲଗ୍ରେ ଯାଇକି ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ କେମିତି ଆମର ସରସ୍ବତୀ ପୂଜା ଥିଲା। ଆଉ ତା ସହିତ ଅନ୍ୟାନ୍ୟ ଜାଗା ବି ଆମେ ବୁଲାବୁଲି କରିମୁ, ଆପଣ ଦେଖିଲେ ଜାଣିପାରିବେ। ମୁଁ ପ୍ରଥମରେ କହିଛି, ମତୁ ବଣିଆ ସାହି ନମ୍ବର 1 ଥିଲା, ଅଛି ଆଉ ଆଗକୁ ମଧ୍ୟ ରହିବ। ଯେକୌଣସି ପୂଜା ହେଉ କି ଯେକୌଣସି ଡିଜେ କମ୍ପିଟିସନ୍ ହେଉ କି ଯେକୌଣସି ଗାଁ ପ୍ରୋଗ୍ରାମ୍ ହେଉ, ମତୁ ବଣିଆ ସାହିରେ ନମ୍ବର 1 ଥିଲା ଆଉ ଅଛି ଆଉ ସବୁଦିନ ପାଇଁ ରହିବ ଯେପର୍ଯ୍ୟନ୍ତ ଆମେ ବଞ୍ଚିଛୁ। ପିଲାମାନେ ବି ଅଛନ୍ତି, ପିଲାମାନଙ୍କୁ ନେଇକି ଆମେ ଗାଁରେ ସବୁ ପ୍ରକାର ମାନେ ଯେକୌଣସି ପୂଜା ପର୍ବ ହେଉ ଆମେ ପାଳନ କରୁଛୁ। ଆଉ ଗାଁ ପିଲା ବି ବହୁତ ସପୋର୍ଟ କରୁଛନ୍ତି, ଆଉ ତା ସହିତ ଗାଁ ଲୋକ ବି ଆମକୁ ବହୁତ ସପୋର୍ଟ କରୁଛନ୍ତି। ତ ଦେଖନ୍ତୁ କିଭଳି ଭାବରେ ଆମର ପୂଜା ମଣ୍ଡପରେ ଅଛି। ତ ଦେଖନ୍ତୁ, ବହୁତ ଲୋକ ଅଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏଇଭଳି ଗାଁ ଲୋକ ବି ସପୋର୍ଟ କରୁଛନ୍ତି, ଆପଣମାନେ ବି ସପୋର୍ଟ କରନ୍ତୁ, ଆହୁରି ମୋତେ ଭଲ ଲାଗିବ, ମୁଁ ଆହୁରି ଆଗକୁ ଯିବି। ତ ବର୍ତ୍ତମାନ ପୁଷ୍ପାଞ୍ଜଳି ଟାଇମ୍ ହେଇଗଲା। ତ ଦେଖନ୍ତୁ, ଗାଁ ସାଙ୍ଗସାଥି ପିଲାମାନେ ସବୁ ଆସିଗଲେ। ତ ପୁଷ୍ପାଞ୍ଜଳି ଦେବା ପାଇଁ ଦେଖନ୍ତୁ କିଭଳି ଭାବରେ ଆମର ପପୁ ବି ଅଛି। ପପୁ, କ'ଣ କେମିତି ଲାଗୁଛି ତୋତେ?
ବଢ଼ିଆ ଲାଗୁଛି।
ପୁଷ୍ପାଞ୍ଜଳି ଟାଇମ୍ ହେଇଗଲା, ତ ଚାଲନ୍ତୁ ପୁଷ୍ପାଞ୍ଜଳି ଆମେ ଦେଲା। ତ ସେପଟେ ଆମର ଦେଖନ୍ତୁ, ସେ ଫେସବୁକ୍ କ୍ରିଏଟର।
କୋଉଠି ଦେବେ?
ଫାଇନାଲି।
ପୂଜା ସରିଲା, ତ ଆମେ ବର୍ତ୍ତମାନ ପ୍ରସାଦ ସେବନ କରିବୁ। ତ ଦେଖନ୍ତୁ ନଡ଼ିଆ, ମୁଁ ନଡ଼ିଆ ପିଲା ବହୁତ ଖାଇଛି।
ଦାନ୍ତ ଭାଙ୍ଗିଯିବରେ, ଆଉ ରହିବ ନାହିଁ ଏମିତି ଯୋଉ।
ମାଆଙ୍କ ପୂଜା ସରିଗଲା, ତ ବର୍ତ୍ତମାନ ଆମର ପ୍ରସାଦ ସେବନ ଆରମ୍ଭ ହେଇଯାଇଛି। ତ ଦେଖନ୍ତୁ ରାହୁଲ କିଭଳି ଭାବରେ ପ୍ରସାଦ ଦେଉଛି। ତ ରାହୁଲ ବ୍ଲଗ ମତ, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବହୁ ମାତ୍ରା ସେୟାର କର। ସେ ବି ମୋ ଭଳି ବ୍ଲଗ୍ କରୁଛି। ତାର ଫେସବୁକ୍ ଅଛି, ଇନଷ୍ଟାଗ୍ରାମ ଅଛି, ତାକୁ ବି ମୋ ଭଳି ସପୋର୍ଟ କର। ସେ ପିଲାଟା ବହୁତ ମେହନତ କରୁଛି। ଆଉ ଆମେ କିଭଳି ଭାବରେ ଆମ ଗାଁ ପିଲା ସବୁ ପ୍ରସାଦ ସେବନ କରୁଛନ୍ତି ଦେଖନ୍ତୁ। ତ କ'ଣ କେମିତି ଭିଡ଼ିଓଟି ଲାଗିଲା ଗାଁ ସରସ୍ବତୀ ପୂଜା ବ୍ଲଗ ମାଧ୍ୟମରେ ମୋତେ ଜଣାଇବେ।